ଆଜି ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲାର ଏ ଆଠମଲ୍ଲିକ ବିଧାନସଭା କ୍ଷେତ୍ରର ଏ ଆଠଟି ଯାକ ମଣ୍ଡଳର ସଂଗଠନ ପର୍ବ କାର୍ଯ୍ୟକ୍ରମ ଥିଲା। ଭାରତୀୟ ଜନତା ପାର୍ଟିର ଯେଉଁ ସଂଗଠନ ପର୍ବ କାର୍ଯ୍ୟକ୍ରମ ଚାଲିଛି, ଚାରିଟି ପ୍ରକ୍ରିୟାରେ: ପ୍ରାଇମେରୀ ମେମ୍ବରସିପ୍, ତାପରେ ସକ୍ରିୟ ସଦସ୍ୟତା, ଆକ୍ଟିଭ ମେମ୍ବରସିପ୍, ତାପରେ ବୁଥ୍ ସଂରଚନା, ବୁଥ୍ ସଂଗଠନର ନିର୍ବାଚନ। ଆଜି ମଣ୍ଡଳ ସଭାପତି ନିର୍ବାଚନ ପ୍ରକ୍ରିୟା, ସଂଗଠନ ପର୍ବର କାମ ଆଜି ଥିଲା। ସମସ୍ତ ମଣ୍ଡଳର ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା, ତିନି ତିନି ଜଣ ବ୍ୟକ୍ତିଙ୍କୁ ମଣ୍ଡଳ ସଭାପତି ଭାବରେ ପ୍ରସ୍ତାବ ଆସିଛି ଏବଂ ଏଇ ଯେଉଁ ପ୍ରସ୍ତାବିତ ନାଁ ତଳେ ଯେଉଁମାନେ ବୁଥ୍ ସଭାପତି ଅଛନ୍ତି, ବୁଥ୍ ସଭାପତିମାନେ ପ୍ରସ୍ତାବ ଆଉ ସମର୍ଥନ ଦେଇକି ତିନି ଜଣ ବ୍ୟକ୍ତିଙ୍କର ନାଁ ପଠାଇଛନ୍ତି। ସେ ଭିତରୁ ଜିଲ୍ଲାରେ ସ୍କ୍ରୁଟିନି ହେଇକିରି କାଲି ରାଜ୍ୟକୁ ଯିବ ଏବଂ 24 ତାରିଖ ଦିନ ମଣ୍ଡଳ ସଭାପତି ନିର୍ଣ୍ଣୟ ହେବ। ଯେଉଁ ବ୍ୟକ୍ତି ମଣ୍ଡଳ ସଭାପତି ନିର୍ଣ୍ଣୟ ହେବେ, ତାଙ୍କର ତୁରନ୍ତ ନମିନେସନ୍ ହେଇକିରି ମଣ୍ଡଳ ସଭାପତିଙ୍କର ନାଁ ଘୋଷଣା ହେବ ଏବଂ ଅନ୍ୟ ଦୁଇ ଜଣ ମଣ୍ଡଳର ବରିଷ୍ଠ ପଦାଧିକାରୀ ଭାବରେ ରହିବେ। ଏହି ପ୍ରକାର ପାର୍ଟିର ସଂଗଠନ ପ୍ରକ୍ରିୟା ଇଏ ମଣ୍ଡଳ ସ୍ତର ତକ ଚାଲିଛି। ଆ ପରେ ପୁଣି ଜିଲ୍ଲାର ସଂଗଠନ ସଂରଚନା କାମ ଆରମ୍ଭ ହେବ।
ସାଙ୍ଗଠନିକ ପର୍ବ 3 ମାସ ଧରିକି ଚାଲିଥିଲା। ଆଜି ଶେଷ ପର୍ଯ୍ୟାୟରେ ପ୍ରତ୍ୟେକ ମଣ୍ଡଳରେ ବୁଥ୍ ସଭାପତିମାନଙ୍କର ଏବଂ ସକ୍ରିୟ ସଦସ୍ୟମାନଙ୍କର ବୈଠକ ହେଇକି ତିନି ତିନିଟା ନାଁ ଚୟନ ହେଇକି ରାଜ୍ୟକୁ ଗଲା ଏବଂ ରାଜ୍ୟରୁ 24 ତାରିଖରେ ସଭାପତିଙ୍କର ନାମ ଘୋଷଣା ହେବ। ତାପରେ ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଘୋଷଣା ହେବ। ଏ ଆମର ସାଙ୍ଗଠନିକ ପର୍ବ ଯେଉଁ 3 ମାସ ଧରିକି ଚାଲିଥିଲା, ତାର ସମ୍ପୂର୍ଣ୍ଣ ହେବ।